ରମେଶ ରାଉତଙ୍କ ନୂଆ ଚଳଚ୍ଚିତ୍ର କାନତରାଟିର ଟାଇଟଲ ଘୋଷଣା ହୋଇଛି। SM entertainment ଏବଂ ଆମର ଷ୍ଟୁଡିଓଜର ଅବଦାନରେ ଏହା ପ୍ରଥମ ଚଳଚ୍ଚିତ୍ର କାନତରାଟି ଦ କଣ୍ଟ୍ରାକ୍ଟର। ଜଗନ୍ନାଥ ପଟ୍ଟନାୟକ ଏହାର ଦିଗ୍ଦର୍ଶକ, ପ୍ରଯୋଜକା ଅଛନ୍ତି ଶ୍ରୀମତୀ ଶ୍ରାବଣୀ ପଟ୍ଟନାୟକ। ସାଇକୋ ଥ୍ରିଲର ସହିତ ଜଣେ ସିରିଏଲ କିଲରର କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଏହି ଚଳଚ୍ଚିତ୍ର, ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନିର୍ଦ୍ଦେଶକ ରମେଶ ରାଉତ। ନିର୍ଦ୍ଦେଶକ ଗଡଫାଦର, ଚାନ୍ଦନା ତୁମେ ତାରା, କାବୁଲା ବାରବୁଲା, ଟୋକାଟା ଫସିଗଲା ଏବଂ ତୋର ମୋର କଟି ଭଳି 27ଟି ବହୁଭାଷୀ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇସାରିଛନ୍ତି।
ଏଇଟା ଗୋଟେ ନୂଆ ଭିନ୍ନ ପ୍ରକାର ଷ୍ଟୋରି, ଯେଉଁଟାକି ଆଜିକାଲି ଲାଇଫ୍ରେ, ଆଜିକାଲି ଜଗତରେ, ସୋସାଇଟିରେ ଯେଉଁ ଭଳିଆ ଚାଲିଛି ସେଇଭଳିଆ ଷ୍ଟୋରିକୁ ଅଣାଯାଇଛି। ଟିପିକାଲ ଲଭ୍ ଷ୍ଟୋରି ନୁହେଁ ଏଇଟା, ଟିକେ ସସ୍ପେନ୍ସ ଅଛି, ଟିକେ ସାଇକୋ କିଲର ଟାଇପ୍ର ଉପରେ ଅଛି, ଯେଉଁଟାକି ଦେଖିଲେ ତାପରେ ଲୋକମାନେ ଖରାପ ରାସ୍ତାକୁ ଯିବା ବନ୍ଦ କରିବେ କି ଖରାପ ଡିସିସନ୍ ନେବା ବନ୍ଦ କରିବେ। ବହୁତ ଗୁଡ଼ିଏ ନୀତି ଶିକ୍ଷା ବି ଅଛି ଆଉ ଆଜିକାଲିକା ଷ୍ଟୋରିର ଅଛି। ସୋସାଇଟିକୁ ଦରକାର, ୟଙ୍ଗ ଜେନେରେସନକୁ ଦରକାର, ସମସ୍ତଙ୍କୁ ଜାଣିବା ଦରକାର। ବାକି ସସ୍ପେନ୍ସ ଅଛି, ସେଇଟା ଆପଣ ପୁରା ପିକ୍ଚରଟା ବଡ଼ ପରଦାକୁ ଆସିଲା ପରେ ଦେଖିକି ଜାଣିବେ।
ଏ ଷ୍ଟୋରିଟା କହିପାରିବେ ଗୋଟେ ସାଇକୋ ସିରିଏଲ୍ କିଲର ଉପରେ, ଆଣ୍ଡ ମୁଁ ଯାହାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବାକୁ ଯାଉଛି ତାଙ୍କୁ ଆପଣ ଯାଯାବର 2.0ରେ ଦେଖିଥିବେ। କାଫି ବହୁତ ହି ଷ୍ଟ୍ରଙ୍ଗ ଆକ୍ଟର, ବହୁତ କିଛି ଶିଖିବା ପାଇଁ ମିଳିବ ତାଙ୍କଠୁ, ଯେହେତୁ ସେ ବାହାରେ ବି କାମ କରିଛନ୍ତି ଆଣ୍ଡ ତାଙ୍କ କାମ ମୋତେ ବହୁତ ହି ଅଲଗା ଡିଫରେଣ୍ଟ ଲାଗେ, ସୋ କ୍ୱାଇଟ୍ ଏକ୍ସାଇଟେଡ଼।